ମୁଁ ଭାବୁଛି ମୁଁ ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁ, ଆଉ ଭାବୁଛି ଦର୍ଶକମାନେ ତାକୁ ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବେ। ବହୁତ ଖୁସି ଲାଗୁଛି ଖୋକା ଭାଇ ତୁମ ପାଇଁ। ଏତେ ସୁନ୍ଦର ଗୋଟେ ପ୍ରୟାସ। ଗିରୀଶ ସାର୍ଙ୍କୁ ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି, ଏମିତି ଗୋଟେ ଟ୍ରିବ୍ୟୁଟ୍ ଦଉଛନ୍ତି ଆମ ଲେଜେଣ୍ଡାରୀ, ଯିଏ ଆମର ବାଦଶାହ ଥିଲେ ଖୋକା ଭାଇ। ଆମେ ତାଙ୍କୁ ଅକ୍ଷୟ ମହାନ୍ତି ରୂପେ ଜାଣିଛୁ। ପ୍ରତ୍ୟେକଟି ଘରେ ଘରେ ସେ ପରିଚିତ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଆଉ କିଛି ନାହିଁ। ତେଣୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦଉଛି, ଆମର ଗୋଟେ ଛୋଟିଆ ଟ୍ରିବ୍ୟୁଟ୍। ଆମେ ମାନେ ଚେଷ୍ଟା କରିଛୁ ବହୁତ ଭଲ ଭାବରେ ଏ ଫିଲ୍ମଟି କେମିତି ବନେଇବା ପାଇଁ। ପ୍ରତ୍ୟେକଟି ଦର୍ଶକ ଦଶହରା ମାହୋଲରେ ଏନ୍ଜୟ କରିପାରିବେ। ଯେହେତୁ ଦଶହରା ମାହୋଲ ଆମେ ସମସ୍ତେ ଜାଣିଛେ, ସମସ୍ତେ ଖାଇ ପିଇ ଆଉ ଏଣ୍ଟରଟେନମେଣ୍ଟ ମାନେ ହବାକୁ ଦଶହରା ମାହୋଲଟା ଥାଏ। ଆଜ୍ଞା, ପୁରା ଏନ୍ଜୟ କରିପାରିବେ। ମୁଁ ଏତିକି କହିବି, ଯେତେ ବି ଦର୍ଶକ ଆସିବେ, ଯୋଉ କୌଣସି ଦର୍ଶକ ଆସିବେ, ସମସ୍ତେ ଏଇଟାକୁ ବହୁତ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବେ। ସିନେମାରେ 10ଟା ଗୀତ, ତେଣୁ 10ଟା ଗୀତ ଆପଣ ସମସ୍ତେ ଜାଣିଛନ୍ତି ଖୋକା ଭାଇଙ୍କ ଗୀତ କୋଉ ଲେବୁଲ।
ଆପଣଙ୍କର ଫିଲ୍ମ ଯେତିକି ଫିଲ୍ମ ଆସେ, ଆପଣଙ୍କର ପୁରା ଅଲଗା ପ୍ରକାର ସିନ୍ ଥାଏ। ମାନେ ଭଲ, ଦର୍ଶକମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଏ ଫିଲ୍ମରେ କଣ ଦର୍ଶକ କଣ ୟୁନିକ୍ ଦେଖିବାକୁ ପାଇବେ?
ମୁଁ ଆଗରୁ ଯୋଉ କ୍ୟାରେକ୍ଟର୍ସ ଗୁଡା କରିଥାଏ, ପ୍ରାୟ ସିମ୍ପଲ ଆଉ ନର୍ମାଲ ଚରିତ୍ର ଥାଏ। ଏଇଥିରେ ଫାର୍ଷ୍ଟ ଏମିତି ଦର୍ଶକ ଦେଖିପାରିବେ ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର। ଆପଣ ଦେଖିପାରିବେ ଗେଟଅପ୍ ଟି ଯେମିତି ଅଛି, ପୁରା ଷ୍ଟାଇଲିଶ ଆଉ ମଡର୍ନ ଗେଟଅପ୍ ଦେଇଛନ୍ତି ଗିରୀଶ ସାର୍। ଆଉ ଏଥିରେ ଗୋଟେ ଗୀତଟି ଅଛି ମୋର, ଯୋଉଟା କି ଖୋକା ଭାଇଙ୍କ ଗୀତ, ସେଇ ଟାଇମରେ ବହୁତ ବଡ ହିଟ୍ ହେଇଥିଲା ଆଉ ସେଟା ଲୋକ ସଙ୍ଗୀତ ଥିଲା। ତେଣୁ ସେ ଗୀତରେ ଗୋଟେ ଡାନ୍ସ ନମ୍ବର ଗୀତ ଅଛି। ମୁଁ ଭାବୁଛି ମୁଁ ଚେଷ୍ଟା କରିଛି ବହୁତ ଭଲ କରିବା ପାଇଁ, ଆଉ ଭାବୁଛି ଦର୍ଶକମାନେ ତାକୁ ଆକ୍ସେପ୍ଟ କରିବେ, ବହୁତ ଭଲ ପାଇବେ।